ଆଜି ନିଟ୍ ଦେଶବ୍ୟାପୀ ପରୀକ୍ଷା ଦେବେ 23 ଲକ୍ଷ ଛାତ୍ରଛାତ୍ରୀ। ଲିକ୍ ରୋକିବା ଲାଗି ଅଦ୍ଭୁତପୂର୍ବ ବ୍ୟବସ୍ଥା। ଟେଲିଗ୍ରାମ ହୋଇଛି ନିଷିଦ୍ଧ। ଛୁଟି ନ ଦେବା ଲାଗି ସମସ୍ତ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦେଇଥିଲେ ନ୍ୟାସନାଲ ମେଡିକାଲ କମିଶନ। ଗତକାଲି ହୋଇଥିଲା ମକଡ୍ରିଲ୍। ପୁଣି ପଶ୍ଚିମ ଏସିଆରେ ଅଚଳାବସ୍ଥା। ହରମୁଜ ବନ୍ଦ କଲା ଇରାନ। ଲେବାନନ ଉପରେ ଇସ୍ରାଏଲ ହମଲାର ଜବାବ। ସେପଟେ ଆଜି ଇଜିପ୍ଟ ରାଜଧାନୀ କାଇରୋରେ ବସିବ ବୈଠକ। ସାମିଲ ହେବେ ପାକିସ୍ତାନ, ସାଉଦି ଆରବ, ତୁର୍କୀ ଓ ଇଜିପ୍ଟର ବୈଦେଶିକ ମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିନା ଶିକ୍ଷକରେ ଚାଲିଛି ସ୍କୁଲ। ପାଣପୁର ବ୍ଲକ କୁମାରଙ୍ଗ ଶାସନ ନୀଳକଣ୍ଠେଶ୍ୱର ବିଦ୍ୟାଳୟରେ ଖାଲି ପଡ଼ିଛି ପଦବୀ। ଜଣେ ଅବସରପ୍ରାପ୍ତ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ତେଜୁଛି ଅସନ୍ତୋଷ। ସରିଲାଣି ଗ୍ରୀଷ୍ମ, ଆସିଲାଣି ମୌସୁମୀ, ସରୁନି ଜଳକଷ୍ଟ। ଗରା ବାଲ୍ଟି ଧରି ଧାଉଁଛନ୍ତି ମହିଳା। ନବରଙ୍ଗପୁର ରାଇଘର ବ୍ଲକ ହାଣ୍ଡାପାର କଲାର ସାହିରେ ଉତ୍କଟ ପାନୀୟ ଜଳ ସଙ୍କଟ। ଅଭିଯୋଗ ସତ୍ତ୍ୱେ ଚୁପ୍ ପ୍ରଶାସନ। ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ସାହିରେ ତୁରନ୍ତ ନଳକୂପ ଖନନ ଦାବି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱକୁ ଭାରତର ଅନନ୍ୟ ଅବଦାନ ଦେଇଛି ଯୋଗ। ଉଭୟ ଶାରୀରିକ ଓ ମାନସିକ ସୁସ୍ଥତା ଲାଗି ସବୁ ବର୍ଗରେ ଲାଭ କରିଛି ଆଦୃତି। ବିଶ୍ୱର ସହସ୍ରାଧିକ ସହରରେ ପାଳନ ହେଉଛି ଦିବସ। ସ୍କୁଲଠାରୁ ଆରମ୍ଭ କରି ପ୍ରତିଷ୍ଠାନରେ ପାଳନ ହେବ ପରମ୍ପରା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ 24ରୁ ପ୍ରବଳ ବର୍ଷା ସମ୍ଭାବନା। ଧୀରେ ଧୀରେ ଓଡ଼ିଶାରେ ସକ୍ରିୟ ହେଉଛି ମୌସୁମୀ। ହେଲେ ବି ଦିନରେ ଗୁଳୁଗୁଳି କରୁଛି ନାକେଦମ। କାଳବୈଶାଖୀ ପାଇଁ ସନ୍ଧ୍ୟାରେ ବୃଷ୍ଟିପାତ ଜାରି। 10 ଜିଲ୍ଲାକୁ ଅରେଞ୍ଜ ଓ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡରେ ଟକ୍କର। ଦକ୍ଷିଣ ଆଫ୍ରିକା ସହ ଭାରତ ଆଇସିସି ମହିଳା ଟି20 ବିଶ୍ୱକପ୍ରେ ଖେଳିବ ତୃତୀୟ ମ୍ୟାଚ୍। ଭାରତ ପାଇଁ ନକଆଉଟ୍ କ୍ୱାଲିଫାଏ ଲାଗି ହୋଇପାରେ ଗୁରୁତ୍ୱପୂର୍ଣ୍ଣ। ନେଦରଲ୍ୟାଣ୍ଡସ ବିପକ୍ଷରେ ବିଜୟ ପରେ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ରହିଛି ଅପରାଜିତ।